ସିନେ ନିର୍ମାତା କରଣ ଜୋହରଙ୍କ ଡେବ୍ୟୁ ଫିଲ୍ମ 'କୁଛ୍ କୁଛ୍ ହୋତା ହେ' ଫିଲ୍ମ କାହାର ବା ପ୍ରିୟ ନୁହେଁ ଭଲା? ଏପରି ଅନେକ ଲୋକ ନିଶ୍ଚୟ ଥିବେ ଯେଉଁମାନେ ଏହି ଚଳଚ୍ଚିତ୍ରକୁ ବାରମ୍ବାର ଦେଖିଥିବେ। ଚଳିତ ବର୍ଷ ସିନେମାଟିକୁ 25 ବର୍ଷ ପୂରୁଛି। ଅର୍ଥାତ୍ ଫିଲ୍ମ ନିର୍ମାଣ ହେବାର 25 ବର୍ଷ ବିତିଗଲାଣି। ଏହି ବିଶେଷ କାରଣରୁ ନିର୍ମାତା ଏହାକୁ ପୁଣି ଥରେ ଥିଏଟର ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଧର୍ମା ପ୍ରଡକ୍ସନର ଏହି ମନଛୁଆଁ ଫିଲ୍ମଟିକୁ ନିର୍ମାତା ଆସନ୍ତା 15 ତାରିଖରେ ପୁଣି ଥରେ ରିଲିଜ୍ କରାଇବାକୁ ଘୋଷଣା କରିଥିଲେ। ଶାହରୁଖ ଖାନ, କାଜଲ ଏବଂ ରାଣୀ ମୁଖାର୍ଜୀଙ୍କ ଅଭିନୀତ ଏହି ସିନେମାଟିକୁ ଦର୍ଶକ ପୁଣି ଥରେ ପ୍ରେକ୍ଷାଳୟରେ ମନଭରି ଦେଖିପାରିବେ। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଶୋ'ର ଅଗ୍ରିମ ଟିକେଟ୍ ମାତ୍ର ଅଧଘଣ୍ଟା ମଧ୍ୟରେ ସବୁ ବିକ୍ରି ହୋଇଯାଇଛି। ତାହାର ଅନ୍ୟ ଏକ କାରଣ ହେଉଛି, କରଣ ଜୋହର ଏହି ଚଳଚ୍ଚିତ୍ରର ଟିକେଟ୍ ମୂଲ୍ୟ ବହୁତ ଶସ୍ତା ରଖିଥିଲେ। ଚଳଚ୍ଚିତ୍ରଟିକୁ 25 ବର୍ଷ ପୂର୍ତ୍ତି ଅବସରରେ କରଣ ଏହାର ଟିକେଟ୍ ଦର ମାତ୍ର 25 ଟଙ୍କା ରଖିଛନ୍ତି। ଏହି ଫିଲ୍ମଟି ମୁମ୍ବାଇର ପିଭିଆର୍ ଆଇକନ୍ରେ ସନ୍ଧ୍ୟା 7ଟାରେ ରିଲିଜ୍ ହେବାକୁ ଯାଉଛି। ବଲିଉଡ୍ ହଙ୍ଗାମା ସୂତ୍ରରୁ ପ୍ରକାଶ ଯେ, କମ୍ ମୂଲ୍ୟ ହେତୁ ଟିକେଟ୍ ଖୁବ୍ ଶୀଘ୍ର ବିକ୍ରି ହୋଇଯାଇଥିଲା। ତେବେ ଶାହରୁଖ ଖାନ, ରାଣୀ ମୁଖାର୍ଜୀ ଏବଂ କାଜଲଙ୍କୁ ଏକାଠି ଦେଖିବାକୁ କିଏ ବା ଆଗ୍ରହୀ ହେବ ନାହିଁ, କୁହନ୍ତୁ ତ? ଯଦି ଏତେ କମ୍ ମୂଲ୍ୟରେ ପ୍ରେକ୍ଷାଳୟରେ ଏତେ ଭଲ ଚଳଚ୍ଚିତ୍ର ଦେଖିବାର ସୁଯୋଗ ମିଳିବ, ତେବେ ଏହାକୁ କିଏ ବା କାହିଁ ହାତଛଡ଼ା କରିବ? ନ୍ୟୁଜ୍ 24 ଓଡ଼ିଶା।